ଟୁନି ଚଢ଼େଇ ଗୋଟିଏ ଜଙ୍ଗଲରେ ସିଏ ତାର ଛୁଆ ସହ ରହୁଥିଲା। ସେ ସବୁଦିନ ବଜାରରେ ମାଛ ବିକ୍ରି କରୁଥାଏ। ତାର ସବୁଦିନ ଭଲ ବେପାର ମଧ୍ୟ ହେଉଥାଏ। ତା ପାଖରୁ ପ୍ରତ୍ୟେକ ଦିନ ଚଢ଼େଇମାନେ ଆସି ମାଛ ନେଇଯାଆନ୍ତି। ଗୋଟିଏ ଦିନ ରାତିରେ ତା ଘରେ ଇଲିଶି ମାଛ ରାନ୍ଧୁଥାଏ। ଇଲିସି ମାଛ ତରକାରୀର ବାସ୍ନା ଶୁଙ୍ଘି କାଉ ଆସି ତା ଘରେ ପହଞ୍ଚିଯାଏ।
ଆରେ, ଇଏ ଇଲିସି ମାଛ ତରକାରୀ ବାସ୍ନା! କ'ଣ ଇଲିସି ମାଛ ରାନ୍ଧିଛୁ କି ତୁ?
ହଁ କାଳୁ କାଉ, ମୁଁ ଟିକେ ଆଜି ଇଲିସି ମାଛର ଝୋଳ ବନେଇଛି। ତାପରେ କାଳୁ କାଉ ତାକୁ ଯେତେବେଳେ ମାଛ ତରକାରୀ ମାଗେ, ଟୁନି ଚଢ଼େଇ ସେଠାରୁ ତାକୁ ମନା କରି ବିଦା କରିଦିଏ। ତାପରେ କାଉ ସେଠାରୁ ଚାଲି ଆସି ସେ ସେଇ କଥା ଭାବେ। ସେ ବହୁତ ଭାବିଲା ପରେ ସେ ବି ଟୁନି ଚଢ଼େଇ ପାଖରେ ନିଜର ଗୋଟେ ମାଛ ବେପାର ଆରମ୍ଭ କରିଦିଏ। ତାପରେ ତା ପାଖକୁ ଯେଉଁ ଚଢ଼େଇ ଯାଆନ୍ତି, ସେମାନଙ୍କୁ ସବୁ ମିଛ ସତ କହି ତାଙ୍କୁ ତାଙ୍କ ଦୋକାନକୁ ନେଇଯାଏ। ଗୋଟିଏ ଦିନ ଏମିତି ଟୁନି ଚଢ଼େଇ ନଥାଏ, ଆଉ ଟୁନି ଚଢ଼େଇ କାଉ ପାଖରୁ ତାର ସବୁ ମିଠା ମିଠା କଥା ଶୁଣି ସେ ତା ପାଖରୁ ମାଛ ନେଇ ଚାଲିଯାଏ। କିନ୍ତୁ ଯେତେବେଳେ ଘରେ ଯାଇ ଦେଖେ ତ ସେସବୁ ବାସି ମାଛ ଥାଏ। ତେଣୁ ଅନ୍ୟର କଥା କେବେ ବି ଶୁଣିବା ଉଚିତ ନୁହେଁ।